ହ୍ୟାଲୋ, ହାଏ, ନମସ୍କାର। ମୁଁ ଆପଣଙ୍କ ହୋଷ୍ଟ ମିଷ୍ଟର ଜମ୍ବୁ। ଚାଲନ୍ତୁ, ଆଜିର ଟପିକଟିକୁ ଆରମ୍ଭ କରିବା। ଆଜିର ଟପିକଟି ହେଲା ବିଶ୍ୱାସ ତିଆରି କରନ୍ତୁ। ବନ୍ଧୁ, ଆମମାନଙ୍କ ବ୍ୟକ୍ତିଗତ ବ୍ରାଣ୍ଡ ତିଆରି କ୍ଷେତ୍ରରେ ବିଶ୍ୱାସ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଅନୁଘଟକର କାମ କରିବ। ବିଶ୍ୱାସ ମାନେ ହେଲା ଭରସା, ଅର୍ଥାତ୍ କୌଣସି ମଣିଷ ବା ବସ୍ତୁ ଉପରେ ଭରସା କରିବା। ଆମେ ଯେତେବେଳେ କୌଣସି ବ୍ୟକ୍ତି, କୌଣସି ସଂଗଠନ ବା ନିଜ ଉପରେ ବିଶ୍ୱାସ କରୁ, ସେତେବେଳେ ଆମେ ତାହାର ଚରିତ୍ର, ଯୋଗ୍ୟତା, ଶକ୍ତି ଓ ସତ୍ୟତା ଉପରେ ନିର୍ଭର କରିଥାଉ। ତେବେ ବହୁତ କମ୍ ବା ବେଶୀ ବିଶ୍ୱାସ କିନ୍ତୁ ଭୟଙ୍କର ହୋଇ ଉଠିପାରେ। କାହାରିକୁ ବିଶ୍ୱାସ କରିବା ବିଷୟରେ ନିଜର ମସ୍ତିଷ୍କ, ସାହସ, ତଥ୍ୟ ଓ ବିବେକର ବ୍ୟବହାର କରନ୍ତୁ। କୌଣସି କମ୍ପାନୀର କର୍ମଚାରୀ ଯଦି ନିଜ କମ୍ପାନୀ ଓ ବ୍ୟବସ୍ଥାପକ ଉପରେ ଭରସା କରେ, ତାହେଲେ କମ୍ପାନୀ ପାଇଁ ତାହା ବହୁତ ଲାଭଜନକ ହୋଇଉଠେ। ଗବେଷଣାରୁ ଜଣାଯାଇଛି ଯେ କମ୍ପାନୀର କର୍ମଚାରୀମାନଙ୍କ ଉପରେ ବିଶ୍ୱାସ ସହିତ ଲାଭର ଗୋଟିଏ ଗୁରୁତ୍ୱପୂର୍ଣ୍ଣ ସମ୍ପର୍କ ରହିଛି। ସୁତରାଂ କମ୍ପାନୀ ପ୍ରତି ବିଶ୍ୱସ୍ତ ହେବାଟା ଗୋଟିଏ ମୂଲ୍ୟବାନ ଗୁଣ ବୋଲି ପ୍ରମାଣିତ ହୋଇପାରେ। କର୍ମଚାରୀ ଓ ନିୟୋଗକର୍ତ୍ତାମାନଙ୍କ ମଧ୍ୟରେ ଗୋଟିଏ ବିଶ୍ୱାସକର ସମ୍ପର୍କ ଗଢ଼ି ଉଠେ। ପ୍ରଦର୍ଶନ କ୍ଷେତ୍ରରେ ତାହା ବିଶେଷ ଗୁରୁତ୍ୱପୂର୍ଣ୍ଣ ଭୂମିକା ପାଳନ କରେ। ଆପଣଙ୍କ ବିଶ୍ୱସ୍ତ ହୋଇ ଉଠିବା କଥା ଶେଷ ନୁହେଁ, ବରଂ ଗୋଟିଏ ବିଶ୍ୱାସର ପରିବେଶ ଗଢ଼ି ତୋଳିବା ହିଁ ବହୁତ ଜରୁରୀ। ଆପଣ ଲୋକଙ୍କ ଉପରେ ବିଶ୍ୱାସ କରିବେ ଯଦି ସେମାନେ ଆପଣଙ୍କ ପ୍ରତି ବିଶ୍ୱାସୀ ରହିବେ। ସେମାନଙ୍କ ସହିତ ମହାନ ବ୍ୟକ୍ତିଙ୍କ ଭଳି ବ୍ୟବହାର କଲେ ସେ ନିଜକୁ ମହାନ ବୋଲି ପ୍ରମାଣ କରିବା ପାଇଁ ଚେଷ୍ଟା କରିବେ। ବିଶ୍ୱାସ ଏଭଳି ଗୋଟିଏ ବିଷୟ ଯାହା କିଛି ଲକ୍ଷଣ ଦ୍ୱାରା ପ୍ରସ୍ତୁତ କରାଯାଇପାରେ। ଉଦାହରଣ ସ୍ୱରୂପ, କୌଣସି ପ୍ରୋଜେକ୍ଟ ପାଇଁ ଆମେ ଯଦି ଦିନେ ନ୍ୟୁନତମ କାମ କରୁ, ଆମ ମଧ୍ୟରେ ଯଦି ସମର୍ପଣ ଓ ଦାୟିତ୍ୱବୋଧର ଅଭାବ ରହିଥାଏ, ଯଦି କୌଣସି ଧରଣର ପ୍ରତିଦ୍ୱନ୍ଦ୍ୱମୂଳକ କାମ କରିବାକୁ ପ୍ରସ୍ତୁତ ରହିନଥାଉ, ତାହେଲେ ଦିନରେ ମଧ୍ୟ ଆମକୁ ନିଦ ଆସିବାରେ ଦେଖାଯିବ। ସେତେବେଳେ ଆମ ସଂଗଠନ ବି ବିଶ୍ୱାସ ରଖିପାରିବେ ନାହିଁ। ଯଦି ବିଶ୍ୱାସ ବିଷୟଟି ଆମ ପାଖରେ ଗମ୍ଭୀର ବିଷୟ ହୋଇଉଠେ, ତାହେଲେ ସେଇଟା ନକାରାତ୍ମକ ଦୃଷ୍ଟିଭଙ୍ଗୀରେ ଉଦାହରଣ ହୋଇଉଠେ, ଯେପରି ଅପ୍ରସନ୍ନତା ବ୍ୟକ୍ତି ହୋଇପାରିବ, ଯାହା ଅନ୍ୟମାନଙ୍କୁ ପ୍ରଭାବିତ କରିବ ଏବଂ ଯାହାଫଳରେ ପ୍ରଦର୍ଶନ କ୍ଷେତ୍ରରେ ନକାରାତ୍ମକ ପ୍ରଭାବ ସୃଷ୍ଟି ହୁଏ, ଅନୁପସ୍ଥିତି ବୃଦ୍ଧି ପାଏ ଏବଂ ମନୋବଳ କମିବାକୁ ଆରମ୍ଭ ହୁଏ। ଯେଉଁ କର୍ମଚାରୀ ବହୁତ ଅବିଶ୍ୱାସୀ ପରିବେଶ ମଧ୍ୟରେ କାମ କରନ୍ତି, ସେମାନେ ସମସ୍ୟା ଆଡ଼କୁ ନିଜର ନଜର ଦେବାକୁ, ପରିବର୍ତ୍ତନ ପ୍ରତିରୋଧ କରିବାକୁ ଅସମର୍ଥ ହୁଅନ୍ତି। ତା ସାଥିରେ ସହକର୍ମୀମାନଙ୍କ ପ୍ରାପ୍ତି ମଧ୍ୟ ତା ପାଖରେ ଦୁର୍ବଳ ହୋଇଉଠେ। ବନ୍ଧୁ, ଏବେ ବିଶ୍ୱାସଯୋଗ୍ୟ କାମର ପରିବେଶ। ଆମ ଭିତରେ ବହୁ ମଣିଷ କ୍ଷେତ୍ରରେ ଏହା ଦେଖାଯାଏ ଯେ ପ୍ରଥମେ ଯେଉଁ ପଦରେ ଆମେ ପ୍ରମୋସନ ଲାଭ କରୁ, ସେଥିରେ ଆମ କାମ ପ୍ରଦର୍ଶନ ଉପରେ ହିଁ କମ୍ପାନୀର ଆମର ଭବିଷ୍ୟତ ତିଆରି ହୋଇଯାଏ। ଆମେ ଟିମ୍ ଲିଡର ହେଉ କିମ୍ବା କୌଣସି ବିଭାଗର ସୁପରଭାଇଜର, ଆମ ପଦର ମୁଖ୍ୟ କାମ ହେଲା ଆମେ ଗୋଟିଏ ବିଶ୍ୱାସଯୋଗ୍ୟ କାମର ପରିବେଶ ତିଆରି କରି ଅନ୍ୟମାନଙ୍କୁ ପ୍ରେରଣା ଦେଇପାରିବୁ ଏବଂ ନିଜମାନଙ୍କ କାମ କ୍ଷେତ୍ରକୁ ବିକଶିତ କରି ତୋଳିପାରିବା। ପ୍ରାୟ ସମସ୍ତ ଜୀବିକା କ୍ଷେତ୍ରରେ, ତାହା ସାମ୍ବାଦିକ ହେଉ କିମ୍ବା ଚିକିତ୍ସା, ଶିକ୍ଷା ଜଗତ ହେଉ ବା ଛୋଟିଆ ବେପାର, ଲୋକମାନେ ନିଜର କାମ କରିବା ପାଇଁ ଗୋପନୀୟ ଆଲୋଚନା ଉପରେ ବିଶେଷ ଭାବରେ ଭରସା କରେ। ଏହି ଗୋପନୀୟତା ବଜାୟ ରଖିବା ବିଷୟରେ ବିଶ୍ୱାସ ବହୁତ ଗୁରୁତ୍ୱପୂର୍ଣ୍ଣ ହୋଇଉଠେ। ଯଦି କେହି ସେହି ବିଶ୍ୱାସ ଭାଙ୍ଗିଦିଏ, ତାହେଲେ ଆମ ଉପରେ ତାହାର ଗୋଟିଏ ଖରାପ ପ୍ରଭାବ ସୃଷ୍ଟି ହୁଏ। ବନ୍ଧୁ, ବିଶ୍ୱାସ ଗଢ଼ି ତୋଳିବାର ସିଦ୍ଧାନ୍ତ। ଅଫିସରେ ବିଶ୍ୱାସଯୋଗ୍ୟ ପରିବେଶ ଗଢ଼ି ତୋଳିବା ପାଇଁ ଅନ୍ୟର ଭଲ କଥା ଭାବି ଗୋଟିଏ ଯୋଗସୂତ୍ର ଗଢ଼ି ତୋଳନ୍ତୁ। ପ୍ରଶ୍ନ କରନ୍ତୁ, କିଭଳି ସେମାନେ ପ୍ରେରିତ ହୁଅନ୍ତି ତାହା ଜାଣିବା ପାଇଁ ଚେଷ୍ଟା କରନ୍ତୁ ଏବଂ ବିକଶିତ ଓ ଶିଖିବାର ପରିବେଶ ଗଢ଼ି ତୋଳନ୍ତୁ। ନିଜର ଆଖି, କାନ ଏବଂ ହୃଦୟ ଦେଇ ଶୁଣନ୍ତୁ। ଆପଣ କୁହନ୍ତୁ, କାହାରିକୁ କୌଣସି ପ୍ରଶ୍ନ କରିବେ ନାହିଁ। ସମସ୍ତ ଆଲୋଚନା ଶୁଣି ନିଅନ୍ତୁ ଏବଂ ତାପରେ ନିଜର ସିଦ୍ଧାନ୍ତ ଜଣାନ୍ତୁ। କୌଣସି ସିଦ୍ଧାନ୍ତ ନେବା ସମୟରେ ଅନ୍ୟମାନଙ୍କୁ ସାହାଯ୍ୟ କରନ୍ତୁ। ଆପଣଙ୍କର ଦୃଷ୍ଟିଭଙ୍ଗୀ ଯେପରି ଉନ୍ମୁକ୍ତ ରହେ, ସ୍ୱୀକାର କରିବା ଶିଖନ୍ତୁ। ନୂଆ ବିଚାର ଓ ପଦ୍ଧତି ସ୍ୱୀକାର କରିବା ପାଇଁ ପ୍ରସ୍ତୁତ ରୁହନ୍ତୁ। ନିଜର ଲକ୍ଷ୍ୟ ପ୍ରାପ୍ତ କରିବା ପାଇଁ ସଉଦାବାଜି ଓ ବୁଝାମଣାର ଇଚ୍ଛା ରଖିଥାନ୍ତୁ। କଥା କହିବା ଆଗରୁ ଭାବି ନିଅନ୍ତୁ। ନିଜର ଶବ୍ଦ ଏବଂ କାର୍ଯ୍ୟର ଚୟନ କରିବା ଆଗରୁ ଆଖପାଖରେ ପରିବେଶ ଓ ଦର୍ଶକମାନଙ୍କୁ ଭଲ ଭାବରେ ଦେଖି ନିଅନ୍ତୁ। ମୁଁ ଶବ୍ଦ ବ୍ୟବହାର କରିବା ଆଗରୁ ଭାବନ୍ତୁ, ଏବଂ ପରେ କୁହନ୍ତୁ। ସଠିକ୍ ଶବ୍ଦର ବ୍ୟବହାର କରନ୍ତୁ। କୂଟନୀତି କୌଶଳ ଏବଂ ସମ୍ବେଦନଶୀଳତା ସହିତ କଥା କୁହନ୍ତୁ। ବିଶ୍ୱାସ ସହିତ ନିର୍ଣ୍ଣାୟକ ରୂପରେ ଏବଂ ଅଧିକାର ସାଥିରେ କଥା କୁହନ୍ତୁ। ସିଦ୍ଧାନ୍ତ ଜଣାଇବା ସମୟରେ ପ୍ରମାଣ ଉପସ୍ଥାପନ କରନ୍ତୁ। ସୁଦୃଢ଼ ନିର୍ଣ୍ଣୟ ନେବା ସମୟରେ ସହଜବୋଧ ଓ ତଥ୍ୟର ବ୍ୟବହାର କରନ୍ତୁ। ବିଶ୍ୱସନୀୟତା ପ୍ରଦର୍ଶନ କରନ୍ତୁ। ନିଜର ବିଶ୍ୱାସ ଓ ମୂଲ୍ୟବୋଧ ପାଇଁ ଦୃଢ଼ତା ଅଟୁଟ ରଖନ୍ତୁ। ବିନମ୍ର ହୁଅନ୍ତୁ। ସମସ୍ତଙ୍କର ଦୃଷ୍ଟି ଆକର୍ଷଣ କରିବା ପାଇଁ ଚେଷ୍ଟା କରନ୍ତୁ। ନିଜ ଷ୍ଟାଫମାନଙ୍କୁ ଜଣାଇ ଦିଅନ୍ତୁ, ଭିଡ଼ ମଧ୍ୟରେ ଆପଣ ସେମାନଙ୍କ ସହିତ ରହିଛନ୍ତି। ଯଦି କୌଣସି ବିଷୟରେ ବିଶେଷଜ୍ଞ ହୁଅନ୍ତି, ତାହେଲେ ବିନମ୍ର ରହିବେ। ଅନ୍ୟମାନେ ଯାହା କରିବାକୁ ଚାହୁଁଛନ୍ତି, ତାହା ସ୍ୱୀକାର କରିବାକୁ ଶିଖନ୍ତୁ। ମନରେ ଉତ୍ଥାନ ପତନ ଯେପରି ଆପଣଙ୍କୁ ପ୍ରଭାବିତ କରିନପାରେ। ଧୈର୍ଯ୍ୟ ରଖନ୍ତୁ। ବିଶ୍ୱାସଯୋଗ୍ୟ ହୋଇ ଉଠନ୍ତୁ। ନିରପେକ୍ଷ ଭାବରେ ତର୍କରେ ଅଂଶ ନେବେ। ନମ୍ର ରୁହନ୍ତୁ ଏବଂ ନିଜକୁ ପଙ୍କରେ ନିମଜ୍ଜିତ କରିବେ ନାହିଁ। ଉତ୍କୃଷ୍ଟ ରୋଲ୍ ମଡେଲ ହୋଇ ଉଠିବାର ଚେଷ୍ଟା କରନ୍ତୁ। କାମ ସମୟରେ ପେସାଦାର ରୁହନ୍ତୁ। ନିଜର କଥା ଓ କାମ ମଧ୍ୟରେ ସାମଞ୍ଜସ୍ୟ ବଜାୟ ରଖନ୍ତୁ। ଲୋକମାନଙ୍କ ବିଶ୍ୱାସ, ସମ୍ମାନ ଓ ଭରସାର ଆଧାର ହୋଇ ଉଠନ୍ତୁ। କାମ ଦିଅନ୍ତୁ, ଶକ୍ତିଶାଳୀ କରି ତୋଳନ୍ତୁ ଏବଂ ତାପରେ କାମ କରିବାକୁ ଦିଅନ୍ତୁ। କାମରେ ଝାସ ଦେବା ପାଇଁ ଉତ୍ସାହ ଦିଅନ୍ତୁ, କିନ୍ତୁ ପ୍ରୟୋଜକ ସମୟରେ ହାତ ବଢ଼ାଇବାକୁ ଭୁଲିବେ ନାହିଁ। ଭୁଲ, ପରାଜୟ ଓ କ୍ଷତିର କଥା ସ୍ୱୀକାର କରିବେ। ଅନ୍ୟମାନଙ୍କ ସହିତ ସରଳ ବ୍ୟବହାର କରନ୍ତୁ। ସମାଲୋଚନାରେ ଅଂଶ ନେବେ ନାହିଁ। ଭୁଲ ଖବର ପ୍ରକାଶ କରାଇବେ ନାହିଁ। ନିଜର ଷ୍ଟାଫମାନଙ୍କୁ ସମୟ ଦିଅନ୍ତୁ। ନିଜର କର୍ମଚାରୀଙ୍କ ଶକ୍ତି ଉପରେ ଦୃଷ୍ଟି ଦିଅନ୍ତୁ। ବିଶ୍ୱାସ ବୃଦ୍ଧି କରାନ୍ତୁ। ସେମାନଙ୍କ ସମ୍ମାନ କରନ୍ତୁ। ଭଲ କାମର ପ୍ରଶଂସା କରିବାକୁ ଭୁଲିବେ ନାହିଁ। ବନ୍ଧୁ, ବିଶ୍ୱାସ ଭଙ୍ଗ ହେଲେ ବିଶ୍ୱାସଯୋଗ୍ୟ ପରିବେଶ ଗଢ଼ି ତୋଳିବା କ୍ଷେତ୍ରରେ ଆମେ ନିଜକୁ ଯେତେ ବି ସମର୍ପଣ କରିଥାଉ ନା କାହିଁକି, ଯଥା ସମୟରେ ଦଳର ଜଣେ କିମ୍ବା ଦୁଇ ଜଣଙ୍କର ବିଶ୍ୱାସ ହରାଇବାକୁ ଘଟଣାକୁ ସମ୍ଭାଳିବାକୁ ପଡ଼ିଥାଏ। ଏହା କୌଣସି ଭୁଲ ବୁଝାମଣା ପାଇଁ ହେଇପାରେ କିମ୍ବା ଆମମାନଙ୍କ କୌଣସି ଖରାପ କାମ ବା ଭୁଲ ସିଦ୍ଧାନ୍ତ ଏହାର କାରଣ ହେଇପାରେ। ତେବେ ନିଜର ବିଶ୍ୱାସ ଅଟୁଟ ରଖିବା ପାଇଁ ଆମକୁ ଶୀଘ୍ର ହିଁ କୌଣସି ପଦକ୍ଷେପ ନେବା ଦରକାର। ନିଜର ଅହଙ୍କାରକୁ ଟିକିଏ ଦୂରରେ ରଖନ୍ତୁ। ଆପଣ କୌଣସି ଅଧିକାରୀ ଭାବରେ ନୁହେଁ, ବରଂ ଜଣେ ପ୍ରକୃତ ମଣିଷ ହିସାବରେ ନିଜକୁ ଫୁଟାଇ ତୋଳିବାର ଚେଷ୍ଟା କରନ୍ତୁ। ବିଶ୍ୱାସୀ ସହିତ ନିଜର ଅଭିଜ୍ଞତାର ସମୀକ୍ଷା କରନ୍ତୁ ଏବଂ ବିଶ୍ୱାସ ହରାଇବା ପରେ ନିଜର ଭୂମିକାର ଦାୟିତ୍ୱ ନେବାକୁ ଭୁଲିବେ ନାହିଁ। ଆପଣ କ'ଣ ଏପରି କରିଛନ୍ତି ଯାହା ପାଇଁ ସାମ୍ନାରେ ଲୋକଟି ଆଉ ଆପଣଙ୍କୁ ବିଶ୍ୱାସ କରିପାରୁନାହାନ୍ତି? ଏହି କଥାଟି ଚିନ୍ତା କରନ୍ତୁ। ସେହି ବ୍ୟକ୍ତି ସହିତ ନିଜର ଅଭିଜ୍ଞତା ଓ ଚିନ୍ତାର କଥା ବାଣ୍ଟନ୍ତୁ। ହଜିଯାଇଥିବା ବିଶ୍ୱାସ ଫେରି ପାଇବା ପାଇଁ ଆପଣ କ'ଣ କ'ଣ କରିପାରନ୍ତି, ତାହା ଅବଶ୍ୟ ଦେଖିବେ। ସିଏ କ'ଣ ଭାବୁଛନ୍ତି, ତାହା ମଧ୍ୟ ଜିଜ୍ଞାସା କରିବାକୁ ଭୁଲିବେ ନାହିଁ। ଆପଣ ମୁକ୍ତ ମନରେ ରହିଥାନ୍ତୁ। ପ୍ରତିଟି କଥାକୁ ମନ ଲଗାଇ ଧ୍ୟାନ ଦିଅନ୍ତୁ ଓ ନିଜକୁ ତାଙ୍କ ସ୍ଥାନରେ ବସାଇ ବିଚାର କରି ଦେଖନ୍ତୁ। ଆପଣ ତାଙ୍କଠାରୁ କ'ଣ ଚାହୁଁଛନ୍ତି, ତାହା ଯେପରି କହିବାକୁ ଭୁଲିବେ ନାହିଁ। କେତେ ମାତ୍ରାରେ ପ୍ରଗତି ହେଉଛି, ତାହା ଜାଣିବା ପାଇଁ ମଝିରେ ମଝିରେ ନିଜ ମଧ୍ୟରେ ଆଲୋଚନା କରିବା ଜରୁରୀ। ଆମମାନଙ୍କ କାମ ବହୁତ କିଛି କହିଥାଏ। ଆମକୁ ସୁଯୋଗର ସଦ୍ବ୍ୟବହାର କରିବାକୁ ଜାଣିବାକୁ ପଡ଼ିବ। ତାହା ସହିତ ନିଜର କର୍ମଚାରୀମାନଙ୍କୁ ମଧ୍ୟ ସେହି ଭାବରେ ଗଢ଼ି ତୋଳିବାକୁ ହେବ, ଯେପରି ସେମାନେ ଦର୍ଜା ଅତିକ୍ରମ କରି ଆଗେଇ ଯାଇପାରିବେ। ଯଦି ଆପଣମାନଙ୍କୁ ଏହି ଭିଡ଼ିଓଟି ଭଲ ଲାଗେ, ତାହେଲେ ଗୋଟିଏ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ନମସ୍କାର, ଜୟ ଜଗନ୍ନାଥ।